ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ବିକାଶ ପୁଣି ସୁନ୍ଦର ନୂଆ ବ୍ଲଗ୍କୁ ଏଠି ଆଶା କରୁଛି ବହୁତ ଭଲ ଥିବେ ଏଠି। ତ ଆଜି ଅଛି ଆମର ବାର, ଆଜି ଶୁକ୍ରବାର ଅଛି ଏଠି। ତ ଏମାନେ ଦିନମାନ ସାରା କ'ଣ କଲେ ନା, ତାଙ୍କର ଅଣ୍ଡା ଫଣ୍ଡା ଭାଜିକି ମାଛ ଥିଲା, ଯେଉଁଟା ଆପଣ କାଲି ଭିଡ଼ିଓରେ ଗୋଟେ ପୋଷ୍ଟ କରିଥିଲି, ସେ ଅଣ୍ଡା ମାଛ ସେସବୁ ଯାହା ସବୁ ବନେଇ ବନେଇ ତାଙ୍କୁ ଖାଇଦେଲେ ଏଠି। ତ ମୁଁ ଆସିଲା ପରେ ଯଦି ମୁଁ ଭାବିଲି ଆଜି ଭାଇ ବାର ଅଛି, ମାନେ କିଛି ନା କିଛି ଖାଇବାକୁ ପଡ଼ିବ। ତ ବିନା ଆଇଁଷରେ ତ ଭାଇ ମୁଁ ରହିପାରିବିନି। ବୁଧ ପୁରୁଷ କହୁଛି 3 ଦିନ ସାରା ବିନା ଆଇଁଷ ରହିହେବନି। ତ ସେଇଥିପାଇଁ ଆମ ଶାଶୁ ଆସୁ ଆମର କ'ଣ କ'ଣ ବନେଇଛି। ଏଇ ଭାତରେ ହେଇଗଲାଣି ବି।
ଟାଣ ଥିଲା କି?
ଟାଣ ହେଇଗଲାଣି। ଦେଖନି, ଦେଖ, ଭାତ ଟିକେ ଖୋଲି ଦେ। ଦେଖନି ଟିକେ ଯାଇ ହେଇଗଲାଣି। ତ ଏପଟେ ଦେଖନ୍ତୁ, ଚିକେନ୍ ଅଲରେଡ଼ି ମୁଁ ଧୋଇ ସାରିଛି। ମୁଁ ଯେଉଁ ହିସାବରେ ବନେଇଥିଲି, ଆମର କ'ଣ କହିଲେ, ସେଠି ଯେମିତି ବନେଇଥିଲି, ମୁଁ ଫାଷ୍ଟ ଚିକେନଟା ଭାଜିକି ଟିକେ ହଳଦୀ ଲଙ୍କା ଗୁଣ୍ଡ ପକେଇ ତାକୁ ଭାଜିକି ଯେମିତି ବନେଇଥିଲି ଏମିତି, ତ ସେଇ ହିସାବରେ ଏଇଟା ବନେଇବି ନା ମୁଁ। ତ ପଖାଳ ଭାତ ପଡ଼େ ମାନେ ରଖିଛନ୍ତି ଏପଟେ। ଏଠି ହଳଦୀ ଟିକେ ପଡ଼ିବ। ଏଇ ସୋରିଷ ତେଲ ଦେଲି। ବାସ୍, ହାଲକା ତେଲ ପଡ଼ିଯିବ ନା, ଆଉ ତା ସାଙ୍ଗକୁ ଟିକେ ଲଙ୍କା ଗୁଣ୍ଡ। ଏଇଟା ଟିକେ କାଶ୍ମୀର ଲଙ୍କାଟା ବୋଧେ, ରାଗ ବେଶୀ ନଥିବ ସେଥିରେ। ବାସ୍, ଏତିକି। ତାକୁ ନା ଫାଷ୍ଟ ଭଜା ଯିବ ତାକୁ ନା। ଏବେ ତେଲ ପଡ଼ିଯାଇଛି। ତେଲ ସାଙ୍ଗରେ ଆମର ଟିକେ ଜିରା। ଏ ଟୋଟାଲ୍ ଉପରେ ଓଭରାଲି ପୁରା ଅଲଗା ବନେଇବି ଏଇଟା ମୁଁ। ମାନେ ଏଇ ଏବେ କ'ଣ ପାଇଁ ଜିନିଷ ପତ୍ର ସବୁ ଅଛି ନା, ତ ବନେଇବା ପାଇଁ ବି ବଢ଼ିଆ ଲାଗିବ। ଏ ଜିନିଷପତ୍ର ଥିବ ତାହେଲେ ବନେଇବା ପାଇଁ ବି ସବୁଠୁ ବଢ଼ିଆ ଲାଗିବ। ଭାଇ, ଭଜା ଚିକେନର ଯେଉଁ ଟେଷ୍ଟ ନା ଭାଇ, ପୁରା ଅଲଗା ପ୍ରକାର ପୁରା। ସେଠି ଥିଲା ଯେତିକି ବନେଇଛି ଏଠି ମୁଁ, ତ ଏଠି ତ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ବାସ୍, ଏଟା ତାକୁ ନା ପାଖାପାଖି ତାକୁ 10-15 ଦିନ ତାକୁ ଭାଜିବାକୁ ପଡ଼େ। ତାକୁ 10-15 ମିନିଟ୍ ଭାଜିବାକୁ ପଡ଼େ। 10-15 ଭାଜିଲା ଭିତରେ ସେଥିରେ ଭିତରେ ଇଏ ପିଆଜ ଫିଆଜ କାଟି ସାରିଥିବ ଏଠି। ଆଉ ପିଆଜ ତା ସହିତ ମସଲା ତ ରେଡ଼ି ହେଇଛି। ଇଏ ମସଲା ସେପଟେ ରେଡ଼ି, ସେପଟେ ତା ସେ ଭାତ ଗୋଳା ହେଉଛି ଏଠି। ଇଏ ଦେଖ, କ'ଣ କ'ଣ ସବୁ ମିଶିଛି। ଲଙ୍କା ମିଶି ଆଉ ତା ସାଙ୍ଗକୁ ଟିକେ ଜିରା ମିଶିଲା ବୋଧେ, ମୋ ମନେ ପଡ଼ୁନି ଆଉ କ'ଣ ସବୁ ମିଶିଲା ସବୁ ଏଠି। ତ ସେସବୁ ମିଶିକି ସବୁ ପେଷ୍ଟ ରଖାହେଇଛି। 10 ମିନିଟ୍ ଅପେକ୍ଷା, 10 ମିନିଟ୍ ସରିଲା ପରେ ଆମର ସେଇଟା ସରିଯାଇଥିବ, ମାନେ ଚିକେନ୍ ମିଶିଯିବ। ତାପରେ ମସଲା ପକେଇକି ପ୍ରୋସେସ୍ରେ ବନେଇବା ପୁରା। ଏ ଚିକେନ୍ ଏବେ ଭଜା ହେଇକି ଖୋଲାଗଲା। ତା ସାଙ୍ଗକୁ ଏବେ ଟିକେ ଏଇଟା ବେସନ ତ ଟିକେ ଟିକେ ହାଲକା ଟିକେ ପଡ଼ିବ ଟିକେ। ଏଇଟା ମାଧୁରୀ ଏ ମାଧୁରୀ ଏମିତି ଫୁଟିବ ବୋଲି ଭାବିନଥିଲି, କିନ୍ତୁ ଫୁଟିଗଲା। ଦେ ମକା ପକା। କଞ୍ଚା ଲଙ୍କା ପଡ଼ିଗଲା, ତା ସାଙ୍ଗକୁ ଟିକେ ଶୁଖିଲା ଲଙ୍କା। ଏ ଖୋଲିଦି, ପକା ଟିକେ ଦୁଇଟା, ଏଠୁ ଦୁଇଟା ପକା, ଦୁଇଟା ପକା। ଆଉ ହାଲକା ଜିରା, ବାସ୍। ଏଇଟା ନା ମେନ୍ ଜିନିଷ, ମାନେ ଗୋଟେ ସ୍ମେଲ୍ର ଗୋଟେ ଫାଷ୍ଟ ଷ୍ଟେପ୍ ହେଲା ଏଇଟା। ଯେ ଚିକେନ୍ର ଫାଷ୍ଟ ଷ୍ଟେପ୍ ହେଲା ଏଇଟା, ସେଟା ବଢ଼ିଆ ସ୍ମେଲ୍ ଦେବ। ବାସ୍, ଟିକେ ମୁଁ ଭାବୁଛି ଟିକେ ଲୁଣଟା ପକେଇ ଦେଇକି, ଲୁଣଟା ପକେଇଲେ ସେ ଜଲ୍ଦି ହେଇଯିବ। ଆଉ ଇଏ ଦେଖ, ପୁରା କେଉଁ ଟାଇପ୍ର ଚିକେନଟା ପୁରା ଭଜା ହେଇକି ରଖା ହେଇଛି ପୁରା ଏଠି। ବାପରେ, ଗୋଟେ ସାଇଜ୍ ହେଇଯିବ ତାହେଲେ। ଦେଖ, ମୋର ଯେତେବେଳେ ପିଆଜ ପଡ଼ିଯାଇଥିଲା, ମୁଁ ମଝିରେ ଏଣ୍ଟ୍ରି କରିଦେଲେ କିଏ ନନ୍ ହାପି ହେଇ ଆମର କି ମୁରି ହସ। ତ ତାଙ୍କୁ ଟିକେ ହେଲ୍ପ କରିଦେବା ଆମର ଆଳୁ ଫାଳୁରେ, ତାକୁ ଧୁଆ ଧୋଇରେ ଟିକେ ସବୁ ଜିନିଷ ଟିକେ ହେଲ୍ପ କରିଦେବା। ନିଅ। ଏଇଟା ଢାଳି ହେଇଯିବ, ଏଇଟା ଫାଟି ଯାଇଛି ଏଇଟା। ହଳଦୀ ମସଲା ପକେଇବନି ଏବେ? କେତେବେଳେ ପକେଇବ ଏଇଟା?
5 ମିନିଟ୍ ପରେ। ଏଇଟା ପୁରା ହବ ନାଲି କଷା ଭଳିଆ ପୁରା ହବ।
ତାପରେ ହଳଦୀ ଲଙ୍କା ଗୁଣ୍ଡ ପକେଇବ।
ତାପରେ ହଳଦୀ ଲଙ୍କା ପଡ଼ିବ ସେଟା, ତାପରେ ପୁଣି ଆଉ ଥରେ ଏଇଟା ପୁଣି କଷା ହବ।
ହଳଦୀ ଲଙ୍କା ଗୁଣ୍ଡ, ଏଇଟା ନାଲି ବନା ହଳଦୀ ଲଙ୍କା ଗୁଣ୍ଡ ପକେଇ ପୁଣି ତାକୁ କଷିକି ପୁଣି ତାକୁ। ତ ନୂଆ ଷ୍ଟାଇଲ୍ ପୁରା ଚିକେନ୍ ଖାଇବା ସବୁ ମୁଁ ଦେଖୁଛୁ, ନୂଆ ନୂଆ ଜିନିଷ ଏସବୁ ଟ୍ରାଏ କରିବି ସବୁ ମୁଁ। ଏ ନୂଆ ନୂଆ ସବୁ ଟାଇପ୍ର ସବୁ ଖାଇବା ଆପଣ ସବୁ ଭିଡ଼ିଓ ଦେଖିଥିବେ। କେତେଟା ଖଣ୍ଡେ ଭିଡ଼ିଓ ଆପଣ ନୋଟିସ୍ କରିଥିବେ, ମୁଁ ମାନେ ଅଲଗା ଅଲଗା ସବୁ ପ୍ରୋସେସ୍ରେ ବନାଏ ସବୁ ହେଲା। ହେଇ ପଳେଇ ଆସିଲି ଏଠି। ଭାଇ ସାହେବ, ମାନେ ଯେଉଁ ଏବେ ଗୋଟେ ସ୍ମେଲ୍ ଯେଉଁଭଳିଆ ହେଉଛି ନା, ମାନେ ପୁରା ହୋ, ମୋତେ ଲାଗୁଛି ମସଲା ଖାଇଦେବି। ବଢ଼ିଆ ସ୍ମେଲ୍ ହେଉଛି। ଆକ୍ଚୁଆଲି ହାପିଟା ବହୁତ ବଢ଼ିଆ ରୋଷେଇ କରେ, ଖାଲି ଟିକେ ମଝିରେ ମଝିରେ ରୋଷେଇ କରନ୍ତି ହେଲା, ଆମକୁ ଦେଇ ଦେଉଛନ୍ତି ରୋଷେଇ କରିବା ପାଇଁ। ନା, ଆମ ରୋଷେଇ ଗୋଟେ ଖରାପ ଏବେ ହେଉଛି। ମୁଁ ହାପି ଯେଉଁ ରୋଷେଇ କରୁଛି ପୁରା ଖତରନାକ ପୁରା। ମସଲା ପକେଇଦେଲ, ଚିକେନ୍ ମସଲା, ଗରମ ମସଲା।
ଏବେ ପଡ଼ିବ ନା।
ଏ ହଁ, ଦେଖ, ମୋତେ ବାସ୍ନା ମସ୍ତ ଲାଗୁଛି ପୁରା। ତାଙ୍କୁ କଷିବାକୁ ଦିଅ, ତାଙ୍କୁ କଷିବାକୁ ଦିଅ। ଏପଟେ ତ ଚିକେନ୍ ରଖା ହେଇଛି ଏପଟେ ଏଠି। ଭାତଟା ତାକୁ ଗୋଟେ ଫୋପାଡ଼ି, ପଖାଳ ଫୋପାଡ଼ି ଦେବ।
ହୁଁ।
ଏଇଟା ନଷ୍ଟ ହେଉଛି, ଫୋପାଡ଼ି ଦେବ ଏଠି। ଭାତ ତ ଆମର ରେଡ଼ି ହେଇଛି ଏପଟେ ଭାତ ଏଠି। ସାର୍, ମସଲା ରେଡ଼ି ଏପଟେ। ହାପି ହେଇ ଧରିଛି ଏପଟେ ଚିକେନଟାକୁ ହେଲା ପକେଇବ ବୋଲି, ମାନେ ଭିଡ଼ିଓ ଷ୍ଟାର୍ଟ କରିଛି ପକେଇବ, ପାଟିରେ ବୁଟ କାଟ ଚାଲିଛି। ଦିଅ, ପକେଇ ଦିଅ। ଏପଟେ ଆମେ ଏଠି ଟମାଟର ଅପେକ୍ଷା କରୁଛୁ, କିନ୍ତୁ ଟମାଟର ଭାଇ ନାଁ ଗନ୍ଧ ନାହିଁ ଏପଟେ। ନା କଣ ହାପି? ଟମାଟର ମଣିଷ ଟମାଟର ଆଣିବ ବୋଲି ଦେଖ, ଟମାଟର ନାଁ ଗନ୍ଧ ନାହିଁ। ଖାଲି କଷା ଖାଇଦେବା ନା। ଓହୋ, ରୁଟି ଏଇ ସାର୍ କହିଥିଲେ ରୁଟି କରିବା ପାଇଁ କହିଥିଲେ। ବୁଝିଛି, ଚିକେନଟା କରିଦେବ ଏପଟେ, ଏପଟେ କଫିଟା ହେଇଯାଉ। ଦେଖ, ଏଇନା ଆଇଲା, ଏଇନା ଧରିକି ଆସିଲେ ଏଇଠି ଥାଉ। ଏପଟେ କଫିଟା ବନା ହେଉଛି, କଫିଟା ବନେଇ ତମେ ପଇଲ କି ଟିକେ ରୁଟି ଦରକାର ସାର୍, ରୁଟି ଖାଇବେ ଏଠି। ଆଉ ରୁଟି କିଛି 2 ପିସ୍ ରଖିଦେମି କି ଖାଇବା ପାଇଁ ଆମକୁ କିଛି। ଦେଖିପାରୁଥିବ, ମୋ ଚିକେନଟା ହେଲା ମଟନ୍ ଭଳିଆ ଦେଖାଯାଉଛି। କ'ଣ କରିଦେଲା ହାପି? ଆମ କମାଲ କରିଦେଲ। ମାନେ ଦେଖିପାରୁଥିବ ଏଠି, ମାନେ ତେଲକୁ ମାନେ ଦେଖାଯାଉଛି ଗୋଟେ ମଟନ୍ ହୋଟେଲ ଭଳିଆ ଖାଇବା ପୁରା ହେଲା। ଆଉ ଇଏ ମହାନ ବ୍ୟକ୍ତି ଜଣେ କିଏ ଆସିଥିଲେ ଦେଖା କରିବା ପାଇଁ ଏପଟେ।
ଭାଇ।
ଭାଇ ଜଣେ ସିଏ ଆସିକି ରୁଟି ବନଉଛନ୍ତି। ବହୁତ ଖୁସି ଲାଗିଲା ଯେ କି ଆମକୁ ସେ ବହୁତ ସାହାଯ୍ୟ କଲେ। ଆମ ସାଙ୍ଗେ ଆମ ଗହଣରେ ସିଏ ଅଛନ୍ତି। ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ନା, କହିଦିଅ।
କ'ଣ ହଉନା କେଉଁ ପାଟିରେ ଗୋଟେ ପଡ଼ିକି ଗୁଁ ଗୁଁ ହଉଛ? ପାଟିରେ ପଶି ତାଙ୍କର ନା? ଓହୋ, ଠିକ୍ ଅଛି। ପାଟିରେ ପଶି ତାଙ୍କର, ପାଟିରେ ବାହାରିନି ବନ୍ଦ କିଛି। ତ ତାଙ୍କ ରୁଟି ଚାଲିଛି, ଆମର ଏପଟେ ଚିକେନଟା, ରୁଟି ସାଙ୍ଗେ ଚିକେନ କଷା ନା କ'ଣ? ଆମର ଭାତ ଖାଇମୁ ଭାଇ, ଆମର ଭାତ ବାଟି ଚିକେନ କିଏ ଖାଇବ ଏଠି ହେଲା। ତ ସେଥି ଭିତରେ ଆମର ରୁଟି ଫୁଟି ଚିକେନ ହେଇଯାଇଥିବ। ଭାତ ତାଙ୍କୁ ଖାଇମୁ, ସେ ତାଙ୍କ ରୁଟି ସାର୍ ଖାଇବେ। ହାପି ତାର ନେଉ। ଏବେ କ'ଣ ରୁଟି ନା ଭାତ?
ମୁଁ ଭାତ ଖାଇବି।
ସିଏ ଭାତ ଖାଇବେ ହେଲା। ତ ଆମେ ଅପେକ୍ଷା କରିବା, କେତେ ମିନିଟ୍ ଲାଗିବ ହାପି?
ଆଉ 15 ମିନିଟ୍।
ଆଉ 15 ମିନିଟ୍ ଲାଗିବ, ଆଳୁଟା ସିଝିବ ନା ଚିକେନ ରେଡ଼ି ହେଇଯିବ ପୁରା। ସେଥିପାଇଁ ଅପେକ୍ଷା କରିବା, ଭୋକ ଯୋଉ ଲାଗିଲାଣି। ଯିବା ଖାଇବା, ଦେଖିବା, ଟେଷ୍ଟ କରିବା। ହାପି ପୁରା ବନେଇଯିବା ଚିକେନଟା କ'ଣ ଲାଗୁଛି ହେଲା। ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ ଭିଡ଼ିଓର। ହଁ, ସବୁଥିରେ କିଛି ଟିକେ କଷା ଖୋଲା ହେଇଥିଲା, ଟିକେ ଟେଷ୍ଟ କରିଦେବା। ଖାଇଲା ତ ଆମେ ଖାଇବୁ, ତାପରେ ଲୁଣଟା ଚାଖିବା ପାଇଁ ଟିକେ ଗୋଟେ ପିସ୍ କେବଳ ଚିକେନ। ହାପି।
ରେଡ଼ି ଅଛି।
ଚିକେନଟା ଯେଉଁ ଭାଜି ଦେଇଥିଲି ନା, ଟେଷ୍ଟ ଆହୁରି ମସ୍ତ ଲାଗୁଛି ପୁରା।
ଠିକ୍ ଅଛି। ନମକ?
ନମକ ବଢ଼ିଆ।
ଆଉ ପାଣି ଦେବି ନା ପାଣି ଦେବିନି?
ପାଣି ଦବ ଯଦି ଆଉ ଟିକେ ଲୁଣ ପକେଇବ। ପାଣି ନବ ଯଦି ଲୁଣ ଠିକ୍ ଅଛି।
ପାଣି ଆମେ କଷା ତ ଖାଇବା, ଆମେ ତିନି ଚାରି ଜଣ।
କଷା ଖାଇବା ତାହେଲେ ଥାଉ ଏତିକି। ଆଳୁ ହେଇଗଲାଣି କି?
ବନ୍ଦ କରିଦେବି?
ବନ୍ଦ।
ମାଂସ ସିଝି ସାରିଲାଣି?
ମାଂସ ସିଝିଯାଇଛି ପୁରା। ତ ଭାଇ, ଦେଖିପାରୁ ତ ଆମର ଚିକେନ ରେଡ଼ି ପୁରା, ଫାଇନାଲ ଚିକେନ ରେଡ଼ି ପୁରା। ଓହୋ, ତ ଆମେ ଚାଲ ଖାଇବା, ଟେଷ୍ଟ କରିବା। ଭାତ ଖାଇବି ସେଇଠି କରିଦେବା ଆମର ଏଠି।
ଆଉ
ତ ଆମର ଏପଟେ ଭାତ ରେଡ଼ି ଏପଟେ, ଆଉ ଏପଟେ ଚଉବତରେ ଗୀତ ଆଣିଲ ପାଇଁ ନା ତାଟି ଆଣିଥାନ୍ତୁ, ଧୋଇବା ପାଇଁ ଅସୁବିଧା ହେବ। ସେପଟେ ଚଉବତରେ ରେଡ଼ି, ଏପଟେ ଭାଇ ଆମର ଲୁଣ ପକେଇ ରେଡ଼ି ପୁରା, ପିଆଜ ଦୁଇଟା ଏଠି। ଏଇ ସମୟରେ ଭାଇ ପୁରା କଷାଟା ଦେଖାହେଉଛି, ପୁରା ହେଭି ଦେଖାହେଉଛି ପୁରା ଏଠି ହେଲା। ତ ଖାଇବା ଭାଇ, ମୁଁ ଯେତେବେଳେ କଷା ଖାଇଥିଲି ଆପଣଙ୍କୁ ତ କହିଥିଲି, ବହୁତ ବଢ଼ିଆ ଟେଷ୍ଟ ଥିଲା ଏଠି। ହାଲକା ଟିକେ ପାଣି ମରା ହେଇଛି, ବେଶୀ ପାଣି ମରା ହେଇନି, ପୁରା ଗ୍ରେଭି ରହିଛି ପୁରା ଏଠି ହେଲା। ମୁଁ ଖାଇଛୁ, ଖାଇଲା ଟେଷ୍ଟ, କାରଣ ମୁଁ ଆଜି ବନେଇନି, ବନଉଥିଲି ମଝିରେ ଛାଡ଼ିଦେଲି ମାନେ ସାର୍ ଗଲେ ବୋଲି। ତ ମୁଁ ଆଜି ବନଉଛି, ବନେଇନି ଆଜି, ହାପିଆ ବନେଇଥିଲି ଆଜି।
ଟିକେ ରୁହ, ପାଣି ଦିଆହବ। ତମେ ଟିକେ ସିଂହ
ତ ଚିକେନ୍ ଅପେକ୍ଷା ମୋତେ ଖାଲି ଏ ଯେଉଁ ଗ୍ରେଭିଟା ଖାଲି ଇଚ୍ଛା ହେଉଛି, କାରଣ ଗ୍ରେଭିଟା ମସ୍ତ ହେଇଛି ପୁରା ଏଠି। ତ ମୁଁ ଏବେ ଖାଇସାରିଲେ, କାରଣ ଲେଟ୍ ହେଇଗଲାଣି। ତ ଆପଣ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଇକ୍ କରିବେ, comment, share, subscribe. Thank you, Jay Jagannath.